ଆସନ୍ତାକାଲି ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। ରାଜ୍ୟର ସମୁଦାୟ 60ଟି ସେଣ୍ଟରରେ ହେବାକୁ ଥିବା ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ଜୋର ଦିଆଯାଇଛି। ପୂର୍ବରୁ ମାର୍ଚ୍ଚ 19ରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା। ହେଲେ କରୋନା ଜନିତ ଲକଡାଉନ ଯୋଗୁଁ ଏହାକୁ ସ୍ଥଗିତ କରାଗଲା। ପରେ ମେ 20ରେ ଖାତା ଦେଖା ହେବ ବୋଲି ତାରିଖ ସ୍ଥିର କରାଗଲା। ହେଲେ ଅମ୍ଫନ ବାତ୍ୟା ପାଇଁ ତାରିଖ ମେ 21କୁ ପରିବର୍ତ୍ତନ କରାଯାଇଥିଲା। ତେବେ କେତେକ ଅଞ୍ଚଳ ବାତ୍ୟା ପ୍ରଭାବିତ ହେବା କାରଣରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା। ଶେଷରେ ମେ 26ରୁ ଖାତା ଦେଖା ପାଇଁ ସ୍ଥିର ହୋଇଥିଲା। ଆସନ୍ତାକାଲି ଖାତା ଦେଖା ଆରମ୍ଭ ହେବାକୁ ଥିବାବେଳେ 45 ଦିନ ଭିତରେ ଫଳାଫଳ ବାହାରିବ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମୂଲ୍ୟାୟନ ପ୍ରକ୍ରିୟା ଚାଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ନ୍ୟାୟାଳୟଙ୍କର ପରାମର୍ଶ ଅଛି, କୋଭିଡ-19ର ଯାହା ପରାମର୍ଶ ଅଛି, ସେ ପରାମର୍ଶକୁ ଆଧାର କରି ଆସନ୍ତାକାଲିଠାରୁ ଖାତା ଦେଖା ଆରମ୍ଭ ହେଉଛି ମ୍ୟାଟ୍ରିକ୍ର। ଏବଂ ଆମେ ଆଶା କରୁଛୁ ଖାତା ଦେଖା ଠିକ୍ ସମୟରେ ସରିବ, ଫଳାଫଳ ଠିକ୍ ସମୟରେ ବାହାର କରିବା ପାଇଁ ବିଭାଗ ତରଫରୁ, ବୋର୍ଡ଼ ତରଫରୁ ସମସ୍ତ ପ୍ରୟାସ ଜାରି ଅଛି।